Hi friends, good morning all of you. ଜୟ ଜଗନ୍ନାଥ। ଦିଦିର ଦେହ ଭଲ ନାହିଁ, ତେଣୁକରି ସେ ବ୍ଲଗ୍ କିଛି ଆଟେଣ୍ଡ କରିପାରୁନି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ଦିଦି ଦେହ ତ ଭଲ ନାହିଁ, ସେ ତାକୁ ଫିଭର୍ ହେଇଛି। ହଁ, ଠିକ୍ ଅଛି ଦିଦି, ତୁ ଉଠିକି ମେଡ଼ିସିନଟା ଖାଇକି ରେଷ୍ଟ ନେ। ଉଠିଯା।
ବାନ୍ତି ଲାଗୁଛି।
ଆରେ, ମେଡ଼ିସିନଟା ଖାଇକି ରେଷ୍ଟ ନେ। ଜିଜୁ କଲ୍ କରିଥିଲେ।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଜି ତ ଷ୍ଟାର୍ଟିଂ ମୋ ଭଉଣୀ କରିଦେଇଛି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋ ଦେହ ତ ବିଲକୁଲ ଭଲ ନାହିଁ। ତ ମୋତେ ଟିକେ ଫିଭର୍ ହେଇଯାଇଛି। ତ ମୋ ଭଉଣୀର ମୋର ଅଛୁ ଯେହେତୁ, ମୋ ଭଉଣୀ କେୟାର ନେଉଛି ମୋର ଏବେ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ତ ଏବେ ସିଜିନ୍ ଚେଞ୍ଜ ଯୋଗୁଁ ନା ବିଲକୁଲ ମୋ ଦେହ ଭଲ ନାହିଁ। ମୋ ଭଏସ୍ରୁ ଆପଣ ଶୁଣାଯାଉଥିବ। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଦେଖନ୍ତୁ, ମୁଁ ପାରାସିଟାମଲ୍ 650 ଖାଉଛି। ତ ମାନେ ମୋତେ ଥଣ୍ଡା ହେଇକି ଦେହ ହାତ ଦରଜ ହେଇକି ଜ୍ୱର ଜ୍ୱର ଭଳି ଲାଗୁଛି। 2 ଦିନ ହେଲାଣି ଏମିତି ହେଉଛି, କିଛି ବି ଭଲ ଲାଗୁନି। ଯାହା ଖାଇଲେ ମାନେ ପାଟି ପିତା ପିତା ଲାଗୁଛି ମେଡ଼ିସିନ ଖାଇକି। ଆପଣମାନେ ଭଲ ଅଛନ୍ତି ନା? କେମିତି ଅଛନ୍ତି କହିବେ ନିଶ୍ଚୟ କମେଣ୍ଟରେ। ତ କ'ଣ କରିବି, ଆପଣମାନଙ୍କ ସହ ଟିକେ କଥା ବି ହେଇପାରୁନି ଭଲସେ, କିଛି ନୂଆ ଭିଡ଼ିଓ ପୋଷ୍ଟ ବି କରିପାରୁନି। ତ ଫ୍ରେଣ୍ଡସ୍, ଚେଷ୍ଟା କରୁଛି ସେମିତି ଟିକେ ଟିକେ ଭିଡ଼ିଓ ଦେବା ପାଇଁ। ବେଶୀ ଭଲ ତ ଦେଇପାରିବିନି। ଏମିତି କ'ଣ ଟିକେ କ'ଣ ନାହିଁ କରିବି ଭାବୁଛି। ପାଟିକୁ ଭଲ ଲାଗୁନି, ସେଥିପାଇଁ ଭାବିଛି ଇଭିନିଂ ବେଳେ ଟିକେ ଝାଲ ମଟର ବନେଇବି। ଯଦି ବନେଇଲି, ଆପଣମାନଙ୍କ ସହ ନିହାତି ନିହାତି ଭାବେ ସେୟାର କରିବି। ତ ସମସ୍ତେ ଭଲ ଅଛନ୍ତି ନା? ମାନେ ସବୁ ମାନେ ଏବେ କୁହୁଡ଼ି ବହୁତ ପାଗ ପଡ଼ିଛି, ତ ଗାଧୁଆ ପାଧୁଆ ବେଶୀ କରିବେନି କେହି। ଏମିତି ତ ଜାଣିଥିବେ, ତୃତୀୟ ଲହର, ଥାର୍ଡ଼ ୱେଭ୍ କରୋନା ଆସିଗଲାଣି, ତ ବହୁତ ଡେଞ୍ଜର ଓମିକ୍ରନ୍। ତ ସବୁ ଭ୍ୟାକ୍ସିନ୍ ନେଇସାରିଲେଣି ନା? ମୋର ତ ଅଲରେଡ଼ି 2ଟା ଡୋଜ୍ କମ୍ପ୍ଲିଟ୍ ହେଇସାରିଲାଣି। ତ ମୋ ଭଉଣୀର ବି ମାନେ 16ରୁ 18 ଯେଉଁ ଟୀକାଟା, ସେଇଟା ମୋ ଭଉଣୀ ବି ଅଲରେଡ଼ି ନେଇସାରିଲାଣି। ମାନେ ସରି ଟୁ, ମାନେ ମୁଁ କ'ଣ କହିବି, ମୁଁ ଭିଡ଼ିଓଟା ଆକ୍ଚୁଆଲି ମାନେ କରିଥିଲି, ବଟ୍ କେମିତି କ'ଣ ହାତ ବାଜି ଡିଲିଟ୍ ହେଇଗଲା ଫ୍ରେଣ୍ଡ, ସରି। ତ ମୁଁ ଭାବିଥିଲି ଆପଣମାନଙ୍କ ସହ ସେୟାର କରିବି ସେ ବ୍ଲଗ୍ଟା, ବଟ୍ ପାରିଲିନି। ତ ଠିକ୍ ଅଛି, ମୁଁ ଯଦି ଆଗକୁ କ'ଣ କରୁଛି ନିହାତି ଜଣେଇବି, କ'ଣ ଝାଲ ମଟର କରୁଛି ନା ନାହିଁ। ତ ମୋ ଦେହ ଭଲ ଲାଗୁନି। ଠିକ୍ ଅଛି, ମୁଁ ଏବେ ରେଷ୍ଟ ନେଉଛି ଫ୍ରେଣ୍ଡସ୍। କଥା ହେବି ଆପଣଙ୍କ ସହ ଇଭିନିଂରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଝାଲ ମଟର।
ତ ଏଇଟା ମୋର ଇଭିନିଂର ଭିଡ଼ିଓ। ମୁଁ ଏଠି ବନେଇବି ଝାଲ ମଟର। ଆପଣମାନେ ଦେଖନ୍ତୁ, ଝାଲ ମଟର ବନେଇବି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଧନିଆ ପତ୍ର କାଟି ନେଇଛି, ଟିକେ କଞ୍ଚା ଲଙ୍କା, ଟମାଟୋ। ଏବେ ପିଆଜକୁ ଚୁନ ଚୁନ କରି କାଟି ନେଉଛି। ଦେଖନ୍ତୁ, ଏମିତି ମୁଁ ପିଆଜକୁ କାଟି ନେବି। କାହା କାହାକୁ ଝାଲ ମଟର ପସନ୍ଦ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୋ ପାଟିକୁ ଆକ୍ଚୁଆଲି ବିଲକୁଲ ଭଲ ଲାଗୁନି, ମୋ ଦେହ ଭଲ ନାହିଁ, ସୋ ସେଇଥିପାଇଁ। ଦେଖନ୍ତୁ, ତ ଏଠି କାଟିନେଲି ଆମର ପିଆଜ। ତ ଏଠି ମୁଁ ଲେମ୍ବୁ କାଟିନେବି। ତ ଲେମ୍ବୁ ଟିକେ ଚିପୁଡ଼ିଲେ ତ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ରଖିଛି, ଆଡ଼୍ କରିବି। ତ ଆମେ ଫାଷ୍ଟ କ'ଣ କରିବା ନା, ମଟରକୁ ତ ମୁଁ ସିଝେଇ ନେଇଛି। ଦେଖନ୍ତୁ, ସିଝେଇ ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଟରକୁ ସିଝେଇ ନେଇଛି ଏଇଭଳିଆ। ତ ଆମେ କ'ଣ କରିବା ନା, ଏଥିରେ କଟା ହୋଇ ରଖିଥିବା ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, କଟା ହୋଇ ରଖିଥିବା ଟମାଟୋ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା, ତ ଏଠି ପିଆଜ, ଏସବୁକୁ ଭଲସେ ମିଶାଇବା। ତ ଏଠି କ'ଣ କରିବା ନା, ଦେଖନ୍ତୁ, ମିକ୍ସଚର୍ ଆଡ଼୍ କରିବା। ତ ଏଠି ମୁଁ ଲେମ୍ବୁ ନେଇଛି ଫାଳେ। ତ ସେଇଟାକୁ କ'ଣ କରିବି ନା, ଏମିତି ଚିପୁଡ଼ି ନେବି। ଦେଖନ୍ତୁ, ଚିପୁଡ଼ି ନେବି। ତ ଏଠି ସୋରିଷ ତେଲ ଆମର ଟିକେ ନେଇଯିବା। ତ ତାକୁ ଭଲସେ ମିଶାଇଦେବା। ବହୁତ ଟେଷ୍ଟି ଲାଗିଥାଏ ଏଇଟି। ତ ଆପଣମାନେ ଖାଆନ୍ତୁ ବନେଇକି, ବହୁତ ଭଲ ଆଉ ହେଲ୍ଦି ଫୁଡ଼୍ ବି।
ତ ଏଥିରେ ହାଲକା ମୁଁ ଦୁଇ ପ୍ରକାର ଲୁଣ ମିଶାଇ ପକାଉଛି। ଗୋଟେ ହେଉଛି ଆମର ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ। ତ ଦୁଇ ପ୍ରକାର ଲୁଣ ମିଶାଇକି ମୁଁ ପକାଉଛି। ତ ଆପଣଙ୍କୁ ଯଦି ବ୍ଲାକ୍ ସଲ୍ଟ ପସନ୍ଦ ନଥିବ କି ହ୍ୱାଇଟ୍ ସଲ୍ଟ ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରିବେ। ଆଉ ଯାହାକୁ ବି ଲଙ୍କା ପସନ୍ଦ ନାହିଁ, ସେଇଟା ବି ସ୍କିପ୍ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସର୍ଭିଂ ବାଉଲକୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲୁକ୍ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୋର ଝାଲ ମଟର ବିଲକୁଲ ତିଆରି ହେଇଗଲା, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଫାଇନାଲ୍ ଲୁକ୍ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଠିକ୍ ଅଛି, ମିଶୁଛି ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.